ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନାଇଁ, ମୁଁ ଅଭିଲିପ୍ସା ଦାସ।
ତମେ କୋଉଠୁ ଆସିଛ?
ମୁଁ ବାରିପଦା, ମୟୂରଭଞ୍ଜ।
ଅଭିଲିପ୍ସା।
ଆଜ୍ଞା।
ତୁମ ନାଁରେ ମୁଁ ତ ଅଛି।
ନିହାତି।
क्या ପତା ଆଗକୁ ତମେ ଇଣ୍ଡଷ୍ଟ୍ରିରେ ଆହୁରି ଆଗକୁ ଯାଇକି ଲିପ୍ସାର ବି ମା ହେଇଯିବ।
ନାଇଁ, ଆକ୍ଚୁଆଲି ଏଇଟା ଆପଣଙ୍କ ବ୍ଲେସିଂସ୍ ରହିବା ଦରକାର କି ମୁଁ ଆପଣଙ୍କ ଜାଗା ତ ନେଇପାରିବିନି, କିନ୍ତୁ ଆପଣଙ୍କ ଜାଗା ପର୍ଯ୍ୟନ୍ତ ପହଞ୍ଚି ପାରିବି।
ନାଇଁ। ତମ
ସୋ ମୋର ପ୍ରଶ୍ନ ଆପଣଙ୍କୁ ଯେ ଚାରି ଧାମ ଜାଣିଥିବେ? ଚାରି ଧାମ, ଚାରି ଧାମରୁ ଗୋଟେ ଧାମ ଓଡ଼ିଶାରେ ଅଛି।
ଆଜ୍ଞା। ସେଟା ଶ୍ରୀକ୍ଷେତ୍ର।
କୋଉଠି ଅଛି ସେ ନାଁଟା?
ପୁରୀରେ।
ପୁରୀରେ।
ଆଚ୍ଛା, ପୁରୀକୁ ଗୋଟେ କ୍ଷେତ୍ର ହିସାବରେ ଜଣାଯାଇଛି।
ଓକେ।
ଶଙ୍ଖ କ୍ଷେତ୍ର।
ଆରେ ଭେରି ଗୁଡ୍, ବହୁତ ଇଣ୍ଟେଲିଜେଣ୍ଟ।
ଆପଣ ମୟୂରଭଞ୍ଜରୁ ଆସିଛନ୍ତି, ରାଇଟ୍?
ଆଜ୍ଞା।
ମୟୂରଭଞ୍ଜକୁ କୋଉ କ୍ଷେତ୍ର କୁହାଯାଏ?
ମୟୂରଭଞ୍ଜକୁ ବି ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ, କାହିଁକିନା ବାରିପଦାରେ ଯେହେତୁ ଜଗନ୍ନାଥ ମନ୍ଦିର ଅଛି, ତେଣୁ କରିକି।
କ'ଣ କରିବ କୁହ? ଡାନ୍ସ, ଗୀତ ଗାଇବ, କ'ଣ କରିବ?
Dance.
Okay, so can we have the music please?
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରେ ରାଜା, ତୁଲକେଇକି ତେଲିଙ୍ଗି ବାଇଦ ବଜା। ରୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ବାह, ଷ୍ଟେଜଟା ବି ଚିରିଙ୍ଗ ଚିରିଙ୍ଗ ହେଇଗଲା ବବ ଭାଇ, ନା କ'ଣ?
ମତେ ଭଲ ଲାଗିଲାନି।
ବବ ଭାଇ, ମତେ ତ ଭଲ ଲାଗିଲା।
ତମ ନାଁ ବୋଲି ତମେ ଭଲ ଲାଗିବ କହିବ?
ନାଇଁ, ମୋ ନାଁ ବୋଲି ନୁହଁ, ଭଲ ଡାନ୍ସ କଲେ, ସବୁ ପ୍ରଶ୍ନର ଉତ୍ତର ଦେଲେ। କିନ୍ତୁ ଆମେ
ତାହେଲେ ଆସ, ଦୌଡ଼ି ଆସ।
Thank you.
Odia ଘରର ଗେହ୍ଲା ଝିଅଟିଏ ଜିତିବ ମନ ତୁମରି, ରଜ ରାଜକୁମାରୀ।
Lipsa, welcome back.
Thank you, thank you so much.
କେମିତି କଣ ରହିଲା ଭିତରେ?
ବହୁତ ଖୁସି ଅଛି, ଆଉ ମୋ ହାତରେ ଦେଖିକି ତ ଜାଣିପାରୁଥିବେ।
ଦେଖିଆ, ଦେଖିଆ, ଦେଖିଆ। ମେକଅପ୍ର ଓଜନରେ ମୋ ହାତ ଭାରି ପଡ଼ିଯାଉଛି।
ଏଇଟା ପଡ଼ିଗଲେ ଝିଅମାନଙ୍କର ହାର୍ଟ ଭାଙ୍ଗିଯିବ।
ପାଦ ତୋର ପଡ଼ିଛି ଏ ଘରେ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର। ଓଢ଼ଣା ଦେଇକି ଆସିଛ, ମାନେ ଟୋଟାଲ କ'ଣ ପରଫର୍ମାନ୍ସ କରିବ ଏମିତି ଆମକୁ ମୁହଁ ନ ଦେଖେଇକି?
ନାଇଁ ସାର୍, ମୁହଁ
ନା କିଛି କ୍ୟୁରିସିଟି ଅଛି ଯେ ପଛରେ ମୁହଁ ଦେଖେଇବ କି ପରଫର୍ମାନ୍ସର କିଛି ଅଛି ସେମିତି କନସେପ୍ଟ?
ବଟ୍ ବବି ଭାଇ, ବୋହୂମାନେ ଓଢ଼ଣା ଦିଅନ୍ତି। ଯଦି ଇଏ ବୋହୂ, ତାହେଲେ ରାଜକୁମାରୀ ହେଇକି କାହିଁ ଆସିଛନ୍ତି?
ଏକ୍ଜାକ୍ଟଲି, ବଢ଼ିଆ ଜିନିଷ କହିଲ ଯେ ଆମର ଇଏ ପ୍ଲାଟଫର୍ମରେ ଯେଉଁମାନେ ବିବାହିତ, ମାନେ ମ୍ୟାରେଡକୁ, ମାନେ ଏଠି ଆମକୁ ଦିଆହେଇନି ସୁଯୋଗ ଦେବା ପାଇଁ। ତମେ ଆକ୍ଚୁଆଲି କ'ଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
ଅନମ୍ୟାରେଡ୍, କିନ୍ତୁ ମୁଁ ବି ରାଜକୁମାରୀ ହେବା ପାଇଁ ଆସିଛି ନା।
Very good, very good. ତାହେଲେ ଅଲ୍ the best. ଯିବା ଦେଖିବା ରାଜକୁମାରୀଙ୍କୁ।
Thank you.
ଟିକେ ରାଜକୁମାରୀ ଓଢ଼ଣା ଖୋଲିଲେ ତ ଆପଣଙ୍କ ମୁହଁ ଆମେ ଦେଖିବୁ।
ଆଜ୍ଞା। ଆପଣ ପଚାରି ସାରନ୍ତୁ, ତାପରେ ମୁଁ ଖୋଲିବି।
ହଉ, ଠିକ ଅଛି। ଆଚ୍ଛା, ରାଜକୁମାରୀଙ୍କ ନାଁଟା କ'ଣ ଟିକେ ଆମେ ଜାଣିପାରିବୁ କି?
ମୋ ନାଁ ମଇନା ବାରିକ। ମୁଁ ଗୋଟେ ଛୋଟ ଗାଁରୁ, ମୋ ସୁନ୍ଦର ଗାଁଟା ନାଁ ହେଲା ପଡ଼ାସିଆ ଏବଂ ମୁଁ ମୟୂରଭଞ୍ଜରୁ ଆସିଛି।
ମଇନା ମାନେ କ'ଣ ଜାଣିଛ?
ମଇନା ମାନେ ଜାଣିଛି, ସିଏ ଜାଣିଛନ୍ତି, ତାଙ୍କୁ ପଚାରନ୍ତୁ।
କ'ଣ? ଆଚ୍ଛା, ମଇନା ମାନେ କ'ଣ?
ପକ୍ଷୀ।
କୋଉ ପକ୍ଷୀଟାକୁ ମଇନା କୁହାଯାଏ?
ବ୍ଲାକ୍ କଲର୍ ଦେଖାଯାଆନ୍ତି।
ନୋ। ଠିକ ଅଛି, ସେଇଥିପାଇଁ ତମେ ବ୍ଲାକ୍ ଶାଢ଼ୀ ପିନ୍ଧିକି ଆସିଛ।
ଆଜ୍ଞା।
ବ୍ଲାକ୍ ଶାଢ଼ୀରେ ବହୁତ ବଢ଼ିଆ ଦେଖାଯାଉଛ ମଇନା। ତମେ ଠିକ ମଇନା ଭଳିଆ ଦେଖାଯାଉଛ। ଶାରୀ ଶାରୀ ଭଳି ଦେଖାଯାଉଛ ମଇନା।
Thank you sir.
ଠିକ ଅଛି।
ଓକେ, ତାହେଲେ ମଇନା, ମୋର ଗୋଟେ ପ୍ରଶ୍ନ ତମକୁ, ଆଶା କରୁଛି ଉତ୍ତର ଦେଇପାରିବ।
ଆଜ୍ଞା।
ମତେ କୁହ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ?
ବିଜୁ ପଟ୍ଟନାୟକ।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ।
ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ?
ନନ୍ଦିନୀ ଶତପଥୀ।
ନନ୍ଦିନୀ ଶତପଥୀ ବି ମୁଖ୍ୟମନ୍ତ୍ରୀ ଥିଲେ।
ସେ ମହିଳା ମୁଖ୍ୟମନ୍ତ୍ରୀ, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ।
ସେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଆଚ୍ଛା, ମତେ କୁହ, ଗୋଟେ ଛୋଟିଆ ଏକଦମ ସହଜ କୋଶ୍ଚିନ୍ ତମକୁ ଦଉଛି ମୁଁ।
ଆଜ୍ଞା।
ଇନଫୋସିଟି ଜାଣିଛ?
ସରି ସାର୍।
ଏଟା ବି ଜାଣିନା ତାହେଲେ।
ଓକେ, ତାହେଲେ ତୁମେ କ'ଣ କରିବ କୁହ?
ଡ୍ୟାନ୍ସ କରିବି।
ଡାନ୍ସ କରିବ?
ଆଜ୍ଞା।
ମୁହଁ ଖୋଲିକି, ମାନେ ଓଢ଼ଣୀ ଖୋଲିକି ଡାନ୍ସ କରିବ ତ?
ଆଜ୍ଞା।
ରିକ୍ୱେଷ୍ଟ କରିବି ମ୍ୟୁଜିକ୍ ପାଇଁ।
ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ। ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ, ବୋଧେ ଶିଖିଛୁ କି ଯାଦୁ ମନ୍ତର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର।
ରଜ ରାଜକୁମାରୀ ପ୍ରତି ଶନିବାର ରବିବାର ରାତି 9:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।